ସୁରତର ପ୍ରସିଦ୍ଧ ହୀରା ବ୍ୟବସାୟୀ ସବଜି ଭାଇ ଢୋଲକିଆ ନିଜ 3 ଜଣ କର୍ମଚାରୀଙ୍କୁ ଉପହାର ଭାବେ ମର୍ସିଡ଼ିଜ କାର ପ୍ରଦାନ କରିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ସବଜି ଭାଇ ଏନେଇ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲ ମଧ୍ୟ ଉପସ୍ଥିତ ଥିଲେ। 3 ଜଣ କର୍ମଚାରୀଙ୍କୁ ସେ ମର୍ସିଡ଼ିଜ କାରର ଚାବି ପ୍ରଦାନ କରିଛନ୍ତି। କର୍ମଚାରୀଙ୍କ ଉନ୍ନତ ପ୍ରଦର୍ଶନ ପାଇଁ ଏଭଳି ଦାମୀ ଉପହାର ପ୍ରଦାନ କରାଯାଇଛି, ଯାହାର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ସବଜି ଭାଇ ଢୋଲକିଆଙ୍କ କମ୍ପାନୀ ହରେକୃଷ୍ଣ ଏକ୍ସପୋର୍ଟରେ ହୀରା ବ୍ୟବସାୟ କରନ୍ତି। କମ୍ପାନୀର ବାର୍ଷିକ ଟର୍ଣ୍ଣଓଭର 8,000 କୋଟିରୁ ଅଧିକ। ସେହିପରି 71ଟି ଦେଶରେ କମ୍ପାନୀର ବ୍ୟବସାୟ ଚାଲିଛି। ଏହା ପୂର୍ବରୁ 2016ରେ କମ୍ପାନୀର 1260 ଜଣ କର୍ମଚାରୀଙ୍କୁ କାର ପ୍ରଦାନ କରାଯାଇଥିଲା। ସେହିପରି 400 ଜଣ କର୍ମଚାରୀଙ୍କୁ ଘର କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
पेमेंट है, ये कल चला भी जाए तो कंपनी ये उसकी गाड़ी है, इधर रहे कि नहीं रहे, गाड़ी दी सो दी, इसमें वो कोई कंडीशन नहीं है और कोई इसमें सैलरी का कट नहीं है, इसमें कोई ऐसा नहीं है कि तेरे को इतना साल कमिटमेंट देना है। कल भी वो चला जाए तो भी हम हैप्पी है। ये तो इसकी मेहनत का फल है। अभी ये पूरा आने वाली मेहनत का नहीं है, जो अभी तक किया उसका रिवॉर्ड है। इसके इसलिए लिए उसकी कोई कंडीशन नहीं होती है। यही कंडीशन है कि अभी तक जो काम किया वो हमने दिया है।
ସୁପ୍ରିମକୋର୍ଟରେ ପୌର ନିର୍ବାଚନ ସଂରକ୍ଷଣ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ରାଜ୍ୟ ସରକାରଙ୍କର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମହିଳାଙ୍କ ପାଇଁ 50%ରୁ କମ୍ ଆସନ ସଂରକ୍ଷଣ ପାଇଁ କହିଥିଲେ ହାଇକୋର୍ଟ। 50%ରୁ ଅଧିକ ଆସନ ସଂରକ୍ଷଣ ଚାହୁଁଥିଲେ ରାଜ୍ୟ ସରକାର। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା ରାଜ୍ୟ। ଆଚ୍ଛା, ପରବର୍ତ୍ତୀ ଖବରକୁ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ନାବାଳିକାକୁ ବିଭତ୍ସ ହତ୍ୟାକାଣ୍ଡ ପ୍ରତିବାଦରେ ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ ପାଳନ କରାଯାଉଛି। କନ୍ଧମାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ ଜିଲ୍ଲାର ସମସ୍ତ ଗାଡ଼ି ମୋଟର, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। ବିଜେପି ପକ୍ଷରୁ ଫୁଲବାଣୀ ଫେଞ୍ଜିସାହି ଛକ, ମାଡ଼ିକୁନ୍ଦା ଛକ ଏବଂ 12ଟି ବ୍ଲକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଆଜି ମଧ୍ୟ ସର୍ବଭାରତୀୟ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ବନ୍ଦ ଡାକରାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ସହରରେ 2 ପ୍ଲାଟୁନ୍ ଫୋର୍ସ ଏବଂ 25 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି। ଏହା ସହିତ ଜିଲ୍ଲାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଜେପି ମହିଳା ମୋର୍ଚ୍ଚା ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଛି। ଏହା ସହିତ ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀଙ୍କୁ ଫାଶୀଦଣ୍ଡ ଦେବା ପାଇଁ ଦାବି କରିଛି।
କନ୍ଧମାଳ ଜିଲ୍ଲାରେ ଯେଉଁଭଳିଆ ନାରୀ ପ୍ରତି ନିର୍ଯାତନା ଏବଂ ଅମାନୁଷିକ ଦୁଷ୍କର୍ମ ବଢ଼ି ଚାଲିଛି, କୋଟଗଡ଼ରେ ଆପଣ ଦେଖିବେ 2 ଦିନ ଭିତରେ ଦୁଇଟି ଦୁଷ୍କର୍ମ ହେଲା ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସହାନୁଭୂତି ଭାବରେ ଜିଲ୍ଲାପାଳ ବା ଏସ୍ପି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ। ମହିଳା ମୋର୍ଚ୍ଚା ଏଟାକୁ ଦାବି କରୁଛି। ଆଗାମୀ ଦିନରେ ଏଇଭଳିଆ ଯଦି ଚାଲି ରହିବ, ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲାରେ ଉଗ୍ର ଭାବରେ ତାର ପ୍ରତିବାଦ ଜାରି ରଖିବ।
କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଲା କନ୍ଧମାଳ ଜିଲ୍ଲାରେ ବାରମ୍ବାର ଆଦିବାସୀ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ବିଭିନ୍ନ ଅପରାଧମୂଳକ କାମ ହେଉଛି, କିନ୍ତୁ ଏଠାରେ ପୁଲିସ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ନିରପେକ୍ଷ ଭାବେ ସେମାନଙ୍କ ବିପକ୍ଷରେ ଆଇନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆଉ ଏଇଟା ଯଦି ନ ହୁଏ ତାହେଲେ ଆଗାମୀ ଦିନରେ କନ୍ଧମାଳରୁ ଆଉ 29ଟା ଜିଲ୍ଲାକୁ ଏ ଆନ୍ଦୋଳନ ବ୍ୟାପିବ।
ଅନଲାଇନରେ ମେଡିସିନ ବିକ୍ରିକୁ ବିରୋଧ କରି ଭଦ୍ରକ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଡାକରାରେ ଜିଲ୍ଲାର ସମସ୍ତ ମେଡିସିନ ଦୋକାନ ବନ୍ଦ ରହିଛି। ମେଡିସିନ ଦୋକାନ ବନ୍ଦ ଯୋଗୁଁ ରୋଗୀଙ୍କୁ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବନ୍ଦ ବେଳେ ଅତ୍ୟାବଶ୍ୟକ ହେଲେ ହେଲ୍ପଲାଇନ୍ରେ ଯୋଗାଯୋଗ କଲେ ରୋଗୀଙ୍କୁ ମେଡିସିନ ଯୋଗାଇ ଦିଆଯିବ ବୋଲି ଆସୋସିଏସନର ସମ୍ପାଦକ କହିଛନ୍ତି।
କେନ୍ଦ୍ର ସରକାର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ନେସେସରି ଆମେଣ୍ଡମେଣ୍ଟ କରିକି ଅନଲାଇନ୍ ଫାର୍ମାସି, ଇଣ୍ଟରନେଟ୍ ଯୋଗେ ମେଡିସିନ ଯୋଗାଇବାର ଯେଉଁ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ସେଇଟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ତାରି ପ୍ରତିବାଦରେ ଆମେ ଭାରତବର୍ଷଙ୍କର ଆମର All India Organisation of Chemist and Druggist 24 ଘଣ୍ଟିଆ ଦୋକାନ ବନ୍ଦର ଡାକରା ଦେଇଛି। ସେଥିରେ ଭଦ୍ରକ ଜିଲ୍ଲା ମଧ୍ୟ ସାମିଲ ହେଇଛି। ସରକାର ଯଦି ଏ ପଦକ୍ଷେପକୁ ତାଙ୍କର ପ୍ରତ୍ୟାହାର ନ କରିବେ, ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଔଷଧ ଦୋକାନ ସବୁ ବନ୍ଦ ରହିବ।
ଅନଲାଇନରେ ମେଡିସିନ ବିକ୍ରିକୁ ବିରୋଧ କରି ସମ୍ବଲପୁରରେ ମଧ୍ୟ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି, ବିଶେଷ କରି ଔଷଧ ଦୋକାନ ମଧ୍ୟ ବନ୍ଦ ରହିଛି। ତେବେ ସମ୍ବଲପୁରର ସ୍ଥିତି କେମିତି ଅଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ମେଡିସିନ ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ ମଧ୍ୟ ଧାରଣା ଦିଆଯାଇଛି, ବିରୋଧ କରାଯାଉଛି। ତେବେ ବର୍ତ୍ତମାନ ସମ୍ବଲପୁରରେ କେମିତି ରହିଛି ପ୍ରଭାବ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସମ୍ବଲପୁରର ପ୍ରମୁଖ ଅଞ୍ଚଳ ଯାହା ବୀର ସୁରେନ୍ଦ୍ର ସାଏ ମାର୍ଗରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ସବୁ ପ୍ରକାର ଦୋକାନ ବଜାର ବନ୍ଦ ରହିଛି, ଔଷଧ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଯେହେତୁ Sambalpur District Chemist and Druggist Association ବନ୍ଦ ପାଳନ କରୁଛି ଏବଂ ତା ସହିତ Sambalpur Chamber of Commerce and Industry ଯେହେତୁ ବନ୍ଦ ପାଳନ କରୁଛି, ତେଣୁକରି ଉଭୟ ବନ୍ଦ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ ଗାଡ଼ି ଚଳାଚଳ କରୁଛି, କିନ୍ତୁ ପେଟ୍ରୋଲ ପମ୍ପ ଠାରୁ ଧରି ଔଷଧ ଦୋକାନ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଧାରଣା ଦେଉଛନ୍ତି ଏବଂ କର୍ମକର୍ତ୍ତାମାନେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି, କ'ଣ କ'ଣ ସବୁ ଆପଣଙ୍କ ଦାବି ରହିଛି ଯାହାକି ଆପଣ ଆନ୍ଦୋଳନ କରିବାକୁ ପଡ଼ିଲା?
ଆଜ୍ଞା, ଆମେ ଇ ଫାର୍ମାସିକୁ ବିରୋଧ କରୁଛୁ। ଭାରତ ସରକାର ଇ ଫାର୍ମାସି ଯେଉଁଟା ଇମ୍ପ୍ଲିମେଣ୍ଟ କରୁଛି, କ୍ୟାବିନେଟ୍ରେ ପାସ୍ କରିଛି, ତାକୁ ଅଖିଳ ଭାରତ ସଂଘ Medicine Chemist Druggist Association total ବିରୋଧ କରୁଛି।
ସମ୍ପୂର୍ଣ୍ଣ ବନ୍ଦ କରି ଅନଲାଇନରେ ମେଡିସିନ ବିକ୍ରିକୁ ବନ୍ଦ କରାଯାଉଛି, ଯେଉଁଟାକି ଆପଣ ବିରୋଧ କରୁଛନ୍ତି, ଯାହାକି ସାରା ଦେଶରେ ଆଜି ବନ୍ଦ ପାଳନ କରାଯାଉଛି।
ଅନଲାଇନ୍ ବିଜନେସ୍, ବିଶେଷ କରି ମେଡ଼ିସିନକୁ ଆମେ ବିରୋଧ ଏଥିପାଇଁ କରୁଛୁ, ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟରେ କୌଣସି ମେଡ଼ିସିନ ବିନା ପ୍ରେସକ୍ରିପସନ୍ ଆଉ ବିନା ଫାର୍ମାସିଷ୍ଟ ଦେଇପାରିବେ ନାହିଁ। ତ ବର୍ତ୍ତମାନ ଅନଲାଇନ୍ରେ ଯେଉଁ ଆସୁଛି, ବିନା ଚେକିଂରେ ସବୁ ମେଡ଼ିସିନ ଆସିବ, ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଆସିବ, ଯେଉଁଟାକି ଆମର କୁ କାମରେ ଲାଗିବ, ସେଟା ଖରାପ କାମରେ ଲାଗିବ, ଆଉ ଯେଉଁଟାକି ଇନ୍ ଫ୍ୟୁଚର୍ ରିଟେଲର୍ସ ଆଉ ହୋଲସେଲର ଆମର ଛୋଟ ଛୋଟ ଭାଇମାନଙ୍କ ପାଇଁ ବହୁତ ଅସୁବିଧା ହେବ। ଆମେ
ତାପରେ ଯାହା କୁହାଯାଉଛି ଯେ ତାହା ଯେମିତି ଗଲତ କାର୍ଯ୍ୟରେ ଲାଗିପାରିବ ଏବଂ ଲୋକଙ୍କ ପାଇଁ ବି ସମସ୍ୟା ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଏଇଟା ଯୁବ ସମାଜ ପାଇଁ ମୁଁ ଭାବୁଛି ଯେ ନିଶା ଯେଉଁ ଆଜିକାଲି ଚାଲିଛି, ନିଶା ଔଷଧର ବହୁଳ ମାତ୍ରାରେ ବ୍ୟବହାର ହେଉଛି, ଏ ଯୁବ ସମାଜକୁ ପଥଭ୍ରଷ୍ଟ ନିଶ୍ଚିତ ଭାବେ କରିବ।
ଦେଖନ୍ତୁ, ଯାହା ଭାରତରେ ଔଷଧ ବ୍ୟବସାୟୀଙ୍କ ଆନ୍ଦୋଳନ, ଭାରତର ସବୁ ବ୍ୟବସାୟୀ ଷ୍ଟ୍ରାଇକ୍ ଓହ୍ଲାଇଲେ କାହିଁକି, ତାହା ରଖିଛି ରୋକିବା ପାଇଁ, ଅନଲାଇନରେ ମେଡିସିନ ବିକିବା ବନ୍ଦ କରିବାକୁ, ଅତ୍ୟାବଶ୍ୟକ ରୋଗୀଙ୍କ ସ୍ୱାସ୍ଥ୍ୟକୁ ବଞ୍ଚାଇବା ପାଇଁ ଯେଉଁ ଦାବି ରହିଛି, ଦାବି ପୂରଣ ପାଇଁ ଏଥର ପ୍ରଥମେ ଆନ୍ଦୋଳନ କଲେ ଆପଣମାନେ, ଆଗାମୀ ଦିନରେ କ'ଣ ଆନ୍ଦୋଳନ ରହିବ?
ଆଗାମୀ ଦିନରେ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ ଦରକାର ପଡ଼ିଲେ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ହଁ, ନିର୍ଦ୍ଦିଷ୍ଟ କାଳ ବନ୍ଦ।
ଆଚ୍ଛା, ବନ୍ଦ ପାଳନରେ ଆପଣଙ୍କୁ ଦେଖାଯାଇଛି ଏବେ ସମ୍ବଲପୁର ଚେମ୍ବର ଅଫ୍ କମର୍ସ ମଧ୍ୟ ସହଯୋଗ କରୁଛି।
ହଁ, ବର୍ତ୍ତମାନ ସମସ୍ତେ ସହଯୋଗ କରିବେ। ୟାକୁ ଯଦି ପ୍ରପର ପଦକ୍ଷେପ ନ ନିଆ ହୁଏ, ୟାର ବହୁତ ମତଲବ ଷ୍ଟ୍ରଙ୍ଗଲି ମତଲବ ଅପୋଜିସନ୍ ହେବ, ଅପୋଜ କରାହେବ।
ଜିଏସଟି ସ୍ଲାବ ଉପରେ ମଧ୍ୟ ଯାହା ଆପଣଙ୍କର ଚେମ୍ବର ଅଫ୍ କମର୍ସ ଯାହା କହିଛି, ତାକୁ ବି ଆପଣ ସମର୍ଥନ କରୁଛନ୍ତି?
ହଁ, ଆମେ ସମର୍ଥନ କରୁଛୁ ପୁରା।
ଆଚ୍ଛା, ଇନକମ୍ ଟ୍ୟାକ୍ସ ସ୍ଲାବକୁ ଯାହା ବଢ଼ାଇବା ପାଇଁ ମଧ୍ୟ ଦାବି କରାଯାଇଛି, 2.5 ଲକ୍ଷରୁ 5 ଲକ୍ଷକୁ ବଢ଼ାଇବା ପାଇଁ ଦାବି କରାଯାଇଛି।
ହେଟା ହେଲେ ବହୁତ ସୁବିଧା ହେବ।
ଦେଖିପାରୁଛନ୍ତି ଲକ୍ଷ୍ମୀନାରାୟଣ, ଯାହା ପ୍ରତିକ୍ରିୟା ରହିଛି, ଆଉ କିଛି ପ୍ରତିକ୍ରିୟା ନେବା। ପ୍ରଥମେ ବନ୍ଦ ପାଳନ ହେଲେ ଔଷଧ ଦୋକାନ ଖୋଲା ଥାଏ, କିନ୍ତୁ ଆଜି ଦେଖାଯାଉଛି ଔଷଧ ଦୋକାନ ବନ୍ଦ।
ଔଷଧ ଦୋକାନ ହେଥିଲାଗି ବନ୍ଦ ଅଛି, ଆମର ବହୁତ ସମସ୍ୟା ଅଛି, କାରଣ ଅନଲାଇନ୍ ବିଜନେସ୍ ଉପରେ ଆମର ମେନ୍ ଫୋକସ୍ ଅଛି। ଆମେ ସାନ ସାନ ଯେନ୍ କେମିଷ୍ଟ ମାନେ ଅଛୁ, ଆମେ କାହାକେ ମାନେ ଔଷଧ ଦେଲା ବେଲେ ଭାବି ଚିନ୍ତି କରି ଗୋଟେ ଡ୍ରଗ୍ସ ଡିପାର୍ଟମେଣ୍ଟର ଆଇନ ପାଳନ କରି କରି ଦଉଛୁ, ଲେକିନ୍ ଅନଲାଇନ୍ ଦ୍ୱାରା ଏଇଟା ମାଧ୍ୟମରେ ସମ୍ଭବ ନୁହେଁ।
ଅନଲାଇନରେ ଦେବା ଦ୍ୱାରା ଯାହା ଦେଖାଯାଉଛି, ଅନଲାଇନରେ ଦେବା ଦ୍ୱାରା ଯେ କେହି ଲୋକ ବି ଗୋଟେ ଆଣିପାରିବ, ତାହା ସମସ୍ୟା ହେବ।
ଛୋଟ ଛୋଟ ଦୋକାନ ବାଲା ମାନେ ଯେଉଁ ଅଛନ୍ତି ଆମର ଓଡ଼ିଶା ଭିତରେ ବା ସମ୍ବଲପୁର ଭିତରେ, ସେ ସବୁ ଦୋକାନ ବାଲାଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଆଉ ଏ ଅନଲାଇନ୍ ବିଜନେସ୍ ଯୋଗୁଁ ଆମମାନଙ୍କର କେମିଷ୍ଟ ମାନଙ୍କର ବହୁତ ସାରା ଲୋକସାନ ହେଉଛି। ମେଡ଼ିସିନର ବି ଇଏ ସ୍ପଷ୍ଟୀକରଣ ହେଇପାରୁନି।
କେମିଷ୍ଟ ମାନଙ୍କର ସମସ୍ୟା ହେଉଛି ଏବଂ ଯାହା କହୁଥିଲେ ଲୋକଙ୍କ ବି ସମସ୍ୟା।
ଆଜ୍ଞା, ଏଇଟା ଅଛି ଦୁଇଟା ଟେକ୍ନିକାଲ କାରଣ କି ଆମେ କଟିଂରେ ବି ମେଡିସିନ ବିକ୍ରି କରୁଛୁ। ବା ଫର ଏକ୍ଜାମ୍ପଲ ଆପଣଙ୍କର ଗୋଟେ ଦିନ ଲାଗି ଲେଖା ହେଇଛି, ଆମେ ଏଟା ବି ମେଡିସିନ ବି ଦଉଛୁ। ଫର ଏକ୍ଜାମ୍ପଲ ଗୋଟେ ଡକ୍ଟର ଆପଣଙ୍କର ଗୋଟେ ମାସ ଲାଗି ଭ୍ୟାକ୍ସିନ ମେଡିସିନଟା ଲିଖବା, ସେ 10 ଦିନ ପରେ ସେ ବନ୍ଦ କରିଦେବା, ଆମେ 20 ଦିନରେ ମେଡିସିନ ବି ଆମେ ରିଟର୍ନ ନେଇ ଯାଉଛୁ। और ରାତିରେ 12 ବଜେ, 1 ବଜେ और इंजेक्शन भी हमें लगाई करी ଦଉଛେ। ଯେମିତି ଅନଲାଇନ ମେଡିସିନ ବାଲା ଏନ୍ତା କରିକି ମେଡିସିନ ପଠାବା ତ ଛୋଟ ଛୋଟ ଦୋକାନଦାର ଯେତିକି ବି ଅଛେ, ସେ ସବୁ ବେପାର ବନ୍ଦ କରବା ପଡ଼ବା ଏନ।
ଛୋଟ ମାନେ ମୁଖ୍ୟତଃ ସ୍ମଲ୍ ଛୋଟ ଛୋଟ ଦୋକାନ ଅଛି, ତାଙ୍କୁ ବେଶୀ ସମସ୍ୟା ହେବ।
ଛୋଟ ଦୋକାନ ମୁଖ୍ୟତଃ ଏଇଟା ବହୁତ ବଡ଼ ସମସ୍ୟା। ଆମେ ଯେଉଁ ପ୍ରକାର ସେବା କରୁଛୁ, ସର୍ଭିସ୍ ଦେଉଛୁ, ସେଇଟା ଆପଣଙ୍କୁ ଅନଲାଇନ୍ କେବେ ଦେଇପାରିବନି। ସେଇଟା ଛୋଟ ଦୋକାନ, ସମସ୍ତ ଦୋକାନ ବାଲା ଏଇଟା ବହୁତ ବଡ଼ ସମସ୍ୟା।
ଅନଲାଇନରେ ମେଡିସିନ
ଅନଲାଇନରେ ମେଡିସିନ ବିକ୍ରିକୁ ବିରୋଧ କରାଯାଇଛି, ସାରା ଦେଶରେ ବର୍ତ୍ତମାନ ବିରୋଧ କରାଯାଇଛି। ତେବେ ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତ୍ରିବିକ୍ରମ, ଧନ୍ୟବାଦ ତ୍ରିବିକ୍ରମ ଅଧିକ ଆଲୋଚନା ପାଇଁ। ଏଥିରେ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଯେ ଅଧିକ ସୂଚନା ଦେଉଥିଲେ, ପ୍ରତିକ୍ରିୟା ଶୁଣାଉଥିଲେ କିଭଳି ଭାବରେ ମେଡିସିନ ମାଲିକମାନଙ୍କର, ଔଷଧ ମାଲିକମାନଙ୍କର ଅଭିଯୋଗ ରହିଛି। 8ଟି ଦାବି ସେମାନେ ଉପସ୍ଥାପନ କରିଛନ୍ତି ଯେ ଅନଲାଇନରେ ମେଡିସିନ ବିକ୍ରିକୁ ବିରୋଧ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହା ଉପରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରାଯାଉଛି।